ଖୁବ୍ ଶୀଘ୍ର, ଯେହେତୁ ସେ ସରକାରକୁ ଆସିଲେଣି, ଗାଦିରେ ବସିଲେଣି ଏବଂ ଆଗକୁ ବର୍ଷେ ହବାକୁ ଯାଉଛି, ମାନେ ଯେତେ ଶୀଘ୍ର ସମ୍ଭବ ସେ ଅଙ୍ଗନବାଡି କର୍ମୀଙ୍କୁ, ସହାୟିକାଙ୍କୁ 8,000 ଏବଂ କର୍ମୀଙ୍କୁ 16,000 ଦବା ପାଇଁ ସେ ନିଶ୍ଚିତ ଭାବରେ ନୋଟିଫିକେସନ କରିବା ଦରକାର। ଯେ ଚାରିଟା କ୍ୟାଟାଗୋରୀ କହିଲେ, ଆମେ କହୁଥିଲୁ ଯେ ଯେମିତି ପୂର୍ବରୁ ମେଟ୍ରିକୁଲେଟ ନିଆଯାଉଥିଲା, କିନ୍ତୁ ବହୁତ ସମୟରେ ଆମେ ଦେଖିଛୁ କି ମେଟ୍ରିକ ପାସ୍ ନ କରିକି ବି ବହୁତ ଅଙ୍ଗନବାଡି କର୍ମୀ ଚାକିରିରେ ରହିଥିଲେ ଏବଂ ସେମାନେ ପ୍ରମୋସନ ପରେ ଯିଏ ଯେମିତି ମେଟ୍ରିକ ପାସ୍ ସାର୍ଟିଫିକେଟ ମଧ୍ୟ ଦଉଥିଲେ। ଆଜି ପର୍ଯ୍ୟନ୍ତ ତ ସରକାର ତା ବିଷୟରେ ପ୍ରଥମେ ଯେତେବେଳେ ଆମର ଆଲୋଚନା ଟେବୁଲକୁ ଆସିଥିଲା, ବିଭିନ୍ନ ବିଭାଗ ଗଣମାଧ୍ୟମରେ ମଧ୍ୟ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଅଙ୍ଗନବାଡି କର୍ମୀମାନଙ୍କୁ 12,000 ଟଙ୍କା ଦରମା ଏବଂ ସହାୟିକାଙ୍କୁ 8,000 ଟଙ୍କା ଦରମା ପ୍ରଦାନ କରାଯିବା ନେଇକରି ନା, ରାଜ୍ୟ ସରକାର।
ଏଇଟା କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ରାଜ୍ୟର ଏଟା ଆମର ନିର୍ବାଚନୀ ଇସ୍ତାହାର ଥିଲା। ନିକଟରେ ମଧ୍ୟ ଆମେ ଶୁଣିବା ପାଇଁ ପାଇଥିଲୁ ଯେ ଅଙ୍ଗନବାଡି କର୍ମୀଙ୍କର ଦରମା 10,000ରୁ 12,000କୁ ବୃଦ୍ଧି କରିବେ ଏବଂ ସହାୟିକା ମାନଙ୍କର 5,000ରୁ 8,000କୁ ବୃଦ୍ଧି କରିବେ। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଗୋଟେ ଦାବି ରଖିଥିଲୁ ଯେ ଯାହା ପୂର୍ବରୁ 1975 ମସିହାରୁ ଚାଲି ଆସିଛି, ସହାୟିକା ମାନେ ଆମ ଓଡିଶାରେ ବିଶେଷ କରି ସହାୟିକା ମାନେ ଯାହା ପାଆନ୍ତି ତାର ଡବଲ ଥାଏ ଅଙ୍ଗନବାଡି କର୍ମୀ ମାନଙ୍କର, କିମ୍ବା ଅଙ୍ଗନବାଡି କର୍ମୀ ମାନେ ଯୋଉଟା ପାଆନ୍ତି ତାର 50% ସହାୟିକା ମାନେ ପାଆନ୍ତି। ତେଣୁ ଯେତେବେଳେ ସେ କହିଥିଲେ କି ଅଙ୍ଗନବାଡି କର୍ମୀ, ଏଇ ଅଙ୍ଗନବାଡି ସହାୟିକା ମାନଙ୍କର 8,000 ଟଙ୍କା କରାଯିବ, 5,000ରୁ 8,000, ଅର୍ଥାତ୍ 3,000 ଟଙ୍କା, ଆମେ ବି ବହୁତ ଖୁସି ହେଇଥିଲୁ। ସହାୟିକା ମାନେ ବି ବର୍ତ୍ତମାନ ସମୟରେ 8,000 ଟଙ୍କା ବହୁତ କମ ହଉଛି, ପାଆନ୍ତୁ, ଖୁସିର କଥା। କିନ୍ତୁ ତାଙ୍କ 8,000 ପାଇଲା ବେଳକୁ ଅଙ୍ଗନବାଡି କର୍ମୀ ମାନଙ୍କୁ 16,000 ଟଙ୍କା ଦିଅନ୍ତୁ, ଏ ଦାବି ମଧ୍ୟ ଆମେ ରଖିଥିଲୁ। କିନ୍ତୁ କମ୍ପ୍ଲିଟଲି ଆଜି ପର୍ଯ୍ୟନ୍ତ ସେ ଉପରେ ସରକାର କୌଣସି ଆଲୋଚନା କରିନାହାନ୍ତି। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରିବୁ, ଖୁବ ଶୀଘ୍ର, ଯେହେତୁ ସେ ସରକାରକୁ ଆସିଲେଣି, ଗାଦିରେ ବସିଲେଣି ଏବଂ ଆଗକୁ ବର୍ଷେ ହବାକୁ ଯାଉଛି, ମାନେ ଯେତେ ଶୀଘ୍ର ସମ୍ଭବ ସେ ଅଙ୍ଗନବାଡି କର୍ମୀଙ୍କୁ, ସହାୟିକାଙ୍କୁ 8,000 ଏବଂ କର୍ମୀଙ୍କୁ 16,000 ଦବା ପାଇଁ ସେ ନିଶ୍ଚିତ ଭାବରେ ନୋଟିଫିକେସନ କରିବା ଦରକାର।
ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ଥାଏ ଯେ ପ୍ରମୋସନ କେମିତି ହବ ଅଙ୍ଗନବାଡି ଯୋଗ୍ୟତା ଅନୁସାରେ ହଉ ବା ଅଭିଜ୍ଞତା ଦୃଷ୍ଟିରୁ ପ୍ରମୋସନକୁ ଆପଣ କିଭଳି ଭାବରେ ଦେଖନ୍ତି, ତାହା କିଭଳି ଭାବରେ ହବା ଦରକାର?
ଦେଖନ୍ତୁ, ସେଇଟା ପୂର୍ବରୁ ଥିଲା ଯେ ଆପଣଙ୍କର ମେଟ୍ରିକ ପାସ୍ କରିଥିବେ ଏବଂ 10 ଇୟର୍ସ ଏକ୍ସପିରିଏନ୍ସ ଥିବ, ତାକୁ ଭିତ୍ତି କରିକି ଅଙ୍ଗନବାଡି କର୍ମୀ ମାନଙ୍କୁ ସୁପରଭାଇଜର ପ୍ରମୋସନ ଦିଆଯାଉଥିଲା। ଏବଂ ମଝିରେ ଆମେ ଗୋଟେ ତାକୁ ଟିକେ ରିଭାଇଜ କରିବା ପାଇଁ ଅନୁରୋଧ କରିଥିଲୁ କି ୟାକୁ ଚାରିଟି କ୍ୟାଟାଗୋରୀରେ କରାଯାଉ, ଯୋଉଠିକି ଆପଣ ଦେଖନ୍ତୁ +2, +3 ଏବଂ MA, PG କରିକିରି ବି ପିଲା ଅଙ୍ଗନବାଡି ଚାକିରି କରୁଛନ୍ତି, କିନ୍ତୁ ସେମାନେ ସୁପରଭାଇଜର ହେଇପାରୁନାହାନ୍ତି।
ସେମାନେ କଣ ଚାହିଁଲେ ଡାଇରେକ୍ଟ ହେଇପାରିବେ ସୁପରଭାଇଜର?
ହଁ, ଆପଣମାନଙ୍କର ଏବେ ଯୋଉ ବାହାରିଛି 50% ତାଙ୍କ ପାଇଁ ବି ରହିଛି। ଆମର ତ ପ୍ରମୋସନ 50%, ଡାଇରେକ୍ଟ 50% ରହିଛି। ସେମାନେ ମଧ୍ୟ ଏବେ ବି ତ OSSS ରେ ବହୁତ ଜଣ ଏକ୍ଜାମ ଦେଇଛନ୍ତି ସୁପରଭାଇଜର ଇଏ ପାଇଁ। ତ ଯାହା ବି ପ୍ରମୋସନ ଉପରେ କହିବି, ଯୋଉ 50% ସେମାନେ କରୁଥିଲେ, ତାକୁ ମଧ୍ୟ ଆମେ ଗୋଟେ କ୍ୟାଟାଗୋରୀ ୱାଇଜ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ ସଂଘ ପକ୍ଷରୁ ଏବଂ ଦାବିପତ୍ର ବି ଦେଇଥିଲୁ। ଆଲୋଚନା ବି ଗୋଟେ ଡିପାର୍ଟମେଣ୍ଟାଲି ଆମକୁ ଦି ତିନି ଥର ଆଲୋଚନା ବି ହେଇଛି। ଯେ ଚାରିଟା କ୍ୟାଟାଗୋରୀ କହିଲେ, ଆମେ କହୁଥିଲୁ ଯେ ଯେମିତି ପୂର୍ବରୁ ମେଟ୍ରିକୁଲେଟ ନିଆଯାଉଥିଲା, କିନ୍ତୁ ବହୁତ ସମୟରେ ଆମେ ଦେଖିଛୁ କି ମେଟ୍ରିକ ପାସ୍ ନ କରିକି ବି ବହୁତ ଅଙ୍ଗନବାଡି କର୍ମୀ ଚାକିରିରେ ରହିଥିଲେ ଏବଂ ସେମାନେ ପ୍ରମୋସନ ପରେ ଯିଏ ଯେମିତି ମେଟ୍ରିକ ପାସ୍ ସାର୍ଟିଫିକେଟ ମଧ୍ୟ ଦଉଥିଲେ। ଏଇଠି ଟିକେ ଆମେ ସୁଧାର ଆଣିବାକୁ ରିକ୍ୱେଷ୍ଟ କରିଥିଲୁ ସଂଘ ପକ୍ଷରୁ ଯେ ଯିଏ ଜଏନିଂରୁ ମେଟ୍ରିକ, ତାକୁ ଆପଣ ସିନିୟରିଟି ବେସିସରେ ପ୍ରମୋସନ ଦିଅନ୍ତୁ, ଏକ ନମ୍ବର ପଏଣ୍ଟରେ ରଖିଥିଲୁ। ଆଉ ଦୁଇ ନମ୍ବର ପଏଣ୍ଟରେ ରଖିଥିଲୁ କି +2, +3 ଉର୍ଦ୍ଧ୍ୱ ପିଲାମାନଙ୍କୁ ନମ୍ବର 2 କ୍ୟାଟାଗୋରୀରେ ରଖାଯାଉ। ବହୁତ ସମୟରେ ତାଙ୍କର CDPO ଏବଂ DSW ମାନେ ତାଙ୍କ CCR କୁ ଭିତ୍ତି କରିକିରି ପ୍ରମୋସନ ଦେଇପାରିବେ। ଏଇଟା ଗୋଟେ ଥାର୍ଡ ରେ ରଖିଥିଲୁ। ଫୋର୍ଥରେ ଆମେ ସବୁଠୁ ବଡ ପଏଣ୍ଟ ରଖିଥିଲୁ, ଯାହାକି ସେ ସମୟରେ ଆମର ଯିଏ ଏବେ ସେକ୍ରେଟାରୀ ଅଛନ୍ତି ସୁଭାଷ ଶର୍ମା ମ୍ୟାଡାମ ବହୁତ ଖୁସି ହେଇଥିଲେ କି ଏଇ ଡିମାଣ୍ଡ କେହି ରଖିନଥିଲେ, ଯୋଉଟା କି ଭିନ୍ନକ୍ଷମ ମାନଙ୍କ ପାଇଁ ଆମେ ରଖିଥିଲୁ। ବହୁତ ଭିନ୍ନକ୍ଷମ ଅଙ୍ଗନବାଡି ୱାର୍କର ଅଛନ୍ତି, ସେମାନେ ଜଏନିଂ ରୁ ମେଟ୍ରିକୁଲେଟ, ଗ୍ରାଜୁଏସନ ଏମିତି ବି ଅଛନ୍ତି, ଯେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ସୁପରଭାଇଜର ପ୍ରମୋସନ ଦିଆଯାଉ, ଯାହାକି ଆଜି ପର୍ଯ୍ୟନ୍ତ ତାକୁ ଗଭର୍ଣ୍ଣମେଣ୍ଟ କଲେ ନାହିଁ। ତେଣୁ ଆମେ ଏବେ ବି ଚାହୁଁଛୁ ଏଇ ଏବେ ଦେଖିଥିବେ, ନ୍ୟୁ ଏଜୁକେସନ ପଲିସି ମାଧ୍ୟମରେ ବର୍ତ୍ତମାନ ଅଙ୍ଗନବାଡି କର୍ମୀଙ୍କର କ୍ୱାଲିଫିକେସନ ମାଗୁଛି +2 ଏବଂ ସହାୟିକା ମାନଙ୍କର +2। ସେଭଳି ଜାଗାରେ କାହିଁକି +2, +3 ଏବଂ ଉର୍ଦ୍ଧ୍ୱ ପିଲାମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ? ପୁଣି ଏବେ ପୁନର୍ବାର ସେଇ ମେଟ୍ରିକୁଲେଟ ପିଲାମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଆଉ ଯଦି ବି ଦିଆଯାଉଛି, ତାକୁ ଜଏନିଂରୁ ଗୁରୁତ୍ୱ ଦିଆଯାଉନି। ଏମିତି କିଛି ସମସ୍ୟା ଘେରରେ ବର୍ତ୍ତମାନ ପ୍ରମୋସନଟି ରହିଛି। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଏହା ଉପରେ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି।